ଆସିଛୁ ଲୁଗା ନେବା ପାଇଁ, କାରଣ ଲୁଗା କାଲି ସିଲେଇ ପାଇଁ ଦେଇଥିଲୁ। ଏବେ ଆମେ ଯିବୁ, ଏବେ ଆମେ ଦିଦିଙ୍କ ରୁମ୍କୁ ଯିବୁ ଆଉ ସେଠି ସାବିତ୍ରୀ ବ୍ରତ କରିବୁ। ତ ଆଜି ପ୍ରବଳ ବର୍ଷା ହେଉଛି, ବର୍ଷାରେ ଆମେ ବାହାରିଛୁ।
ବଡ଼ ମାମାଙ୍କ ଘରୁ ଯିବ? ହାଇ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ମା କାଳୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ମୋ ତରଫରୁ ସମସ୍ତଙ୍କୁ ହାପି ସାବିତ୍ରୀ। ଆକ୍ଚୁଆଲି ମୁଁ ସକାଳୁ ପୁରା ଗାଧୋଇ ସାରିଲାଣି, ଏବେ ପୁରା 6ଟା ବାଜିଲାଣି। ଆଉ ପାଗଟା ବହୁତ ସୁନ୍ଦର ଦେଇଛି। ଫାଷ୍ଟ ଭିଡ଼ିଓରୁ ତ ଆପଣମାନେ ଜାଣିସାରିବେଣି ଆମେ କେଉଁଠି ଆସି ପହଞ୍ଚି ଯାଇଛୁ। ଆମେ ଦିଦିଙ୍କ ରୁମ୍ରେ ଅଛୁ। ଆଉ କାଲି ପ୍ରବଳ ବର୍ଷା ଯୋଗୁଁ ମୁଁ ଭିଡ଼ିଓ ଭଲସେ ବନେଇ ପାରିନି, ଆଉ ଯେତିକିଟା ବି ବନେଇଛି। ଆଜି ଗେଲୁ ମାମା ବି ସକାଳୁ ଉଠିଗଲେଣି। ଚାଲନ୍ତୁ, ଆଜି ପୂଜାର ବିଧି କେମିତି ସବୁ ପୂଜା କରୁଛି ଦେଖିବେ। ଏବେ ଜଲ୍ଦି ଜଲ୍ଦି ଯିବି, ରୋଷେଇଟା କରିଦେବି। ରୋଷେଇ ସାରିଲା ପରେ ପୂଜା ଆରମ୍ଭ ହେବ।
ପୋଟଳ ଚିପ୍ସ ଆଉ ଡାଲମା ବି ସରିଗଲାଣି, ଡାଲମା ସିଟିଟା ଖୋଲିନି। ଆଉ ଭାତ ବି ହେଇସାରିଲାଣି, ଟମାଟୋ ଖଟା। ଆଉ ସକାଳ ପାଇଁ ସିମେଇ ବି କରିଦେଇଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଖାଇନାହାନ୍ତି। ମୋର 8ଟା ବେଳୁ ରୋଷେଇ ସରିଗଲାଣି।
ଏବେ ଯାଉଛି ମୁଁ ରେଡ଼ି ହେବି ଆଉ ଭୋଗ ସବୁ ରେଡ଼ି କରିବି।
ଏବେ ମୁଁ ରେଡ଼ି କରିସାରିଲିଣି ଆଉ ଆସ୍ଥାନରେ ଠାକୁର ବସେଇ ସାରିଲାଣି। ଦିଦିଙ୍କର ମୋର ମିଶିକିରି କରିଛୁ। ଆଉ ଆମେ ତ ବାହାରେ ଅଛୁ, ଘରେ ତ ଶାଶୁ ମା କରନ୍ତି। ପ୍ଲିଜ୍ କମେଣ୍ଟରେ ଜଣେଇବେ କେମିତି ହେଇଛି। ଆଉ ମୁଁ ମଧ୍ୟ ରେଡ଼ି ହେଇସାରିଲାଣି। ଏବେ ପୂଜା ବି ଆରମ୍ଭ ହେଇଯିବ, ସମସ୍ତେ ଆସିଗଲେଣି।
ନାରାୟଣ ଆନନ୍ଦି ପରମ କାରଣ, ଜଗତ ହିତ ଦେହ ଧାରି, ଧରାରେ ଧର୍ମ ରକ୍ଷା କରି। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷେ ଅମାବାସ୍ୟା ପଖର ଲକ୍ଷେ, ସାବିତ୍ରୀ ଉମା ସତୀ ସେହି, ସେ।
ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅଜବ କାହାଣୀ।
ମଦ୍ର ଦେଶରେ ନରପତି,
ତାହାଙ୍କ ନାମ ଅଶ୍ୱପତି। କୋଶଳ ରାଣୀଙ୍କର।
ଏଇଟା ଆମେ ଥୁଇବା ତ ଆମେ ପାରିଥିନୁ ଗୋଟେ ଗୋଟେ।
ତୁଇ କେନ୍ତି ବସିଛୁ ଏଇଟା? ବସ ବସ ବସ।
ହେଇଗଲା।
चौका पारी बस ସେଇଠି ସେମିତି ବସ। खाओ।
ହଁ, ଭୋଗ
वो कैसे बैठी हो वैसे ही बैठो, वो कैसे बैठी हो वैसे ही बैठो। मम्मा।
यहाँ ପେନ୍ ଥିଲା ପହିଲା ତ ପିଇମୁ, ତାପରେ ପୁଣି ଖାଇମୁ। ଆର୍ କିଛି ନାଇଁ, ହେନ୍ତା ନୁନିଆ ବନାଲା, ଶାଗୁ ଭିଜେଇ ନେଇଛୁ, ଜୁସ୍ ବନାଲା। ଖୋଲିଦେବେ।
ନାଇଁ, ପଲେଇ ତାପରେ ଗଲେ ସରିଗଲା ନା।
ହେଟା କାଢ, କିଛି ଅସୁବିଧା ନାହିଁ। ହଁ, କେନ୍ଟା ସିନ୍ଦୁର ଯେ ଦେଖୁନ୍, ସିନ୍ଦୁର ଗୋଟେ ଅଲଗା ଗୋଟେ। ହଁ, ହେଟା କାଢ।
ମିରର ଦେଖିବି। ବଢ଼ିଆ ଉଠୁଛି ସେଲ୍ଫିରେ ତାର ତ।
ବଡ଼ବାପା ପୂଜା ହୁଅନ୍ତି, ବଡ଼ବାପା ପୂଜା ହୁଅନ୍ତି।
ଏବେ ଏଠି ଆମେ ଦିଦିଙ୍କର ମୋର ପଣା ତିଆରି କରୁଛୁ।
ଦିନେ ଶାଢ଼ୀ ପିନ୍ଧିକରି କିନ୍ଦରେ ହଉଥିସି ଆମର ଇନ।
ଏଠି ଇଏ ଆମ ପାଇଁ ଜୁସ୍ ବନାଉଛନ୍ତି, କାରଣ ପୂଜା ସରିଲା, ଆମେ କିଛି ବି ପିଇନଥିଲୁ, ପାଣି ଆଉ ସରବତ। ସେଥିପାଇଁ ଆମ ପାଇଁ ଜୁସ୍ ବନେଇଥିଲେ ଆଉ ଜୁସ୍ଟା ଏତେ ବହୁତ ଟେଷ୍ଟି ହେଇଥିଲା। Thank you. ଭିଡ଼ିଓଟି ଯଦି ଭଲ ଲାଗିବ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ଫାଷ୍ଟ ଲାଷ୍ଟ ନିଶ୍ଚିନ୍ତ ଦେଖିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପୂଜା କେମିତି ହେଇଛି ଆଉ କମେଣ୍ଟ ଦ୍ୱାରା ନିହାତି ଜଣେଇବେ।